ବବିଙ୍କୁ ପ୍ରବଳ ଭୟ, ନିଜ ଲାଭ ପାଇଁ ସମ୍ପତ୍ତି ମୁଦ୍ଦା। ଇତିହାସ ଜଣା ନା ନ ଜାଣି କରୁଛନ୍ତି ବଦନାମ। ପଞ୍ଚାୟତ ଭୟରେ ବବିଙ୍କ ଗୋଡ଼ଟଣା। ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ, ଯାହାଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଅପପ୍ରଚାର ହେବାରେ ଲାଗିଛି। ବବିଙ୍କ ଉପରେ ଅଭିଯୋଗ ଲଗାଯାଉଛି କି ତାଙ୍କର ସମ୍ପତ୍ତି ସେ ଶୋ ଅଫ୍ କରୁଛନ୍ତି, ଆଉ ଏହି ସମ୍ପତ୍ତି ସେ କେମିତି ଅର୍ଜନ କରିଛନ୍ତି। ଏଭଳି ମିଛ ଖବରକୁ ମୁଦ୍ଦା କରି ଜାଣିଶୁଣି ବବିଙ୍କୁ କରାଯାଉଛି ବଦନାମ। ଏହା ପଛରେ କଣ ରହିଛି କାରଣ? କାହିଁକି ବବିଙ୍କୁ ରାଜ୍ୟର କିଛି ପ୍ରମୁଖ ଗଣମାଧ୍ୟମ କରୁଛନ୍ତି ବଦନାମ? କିଛି ତଥ୍ୟ ରହିଛି ସେମାନଙ୍କ ପାଖରେ ନା ସେମାନଙ୍କୁ କିଏ କହିଛି ବବିଙ୍କ ବିରୋଧରେ କରିବା ପାଇଁ ଅପପ୍ରଚାର? ତେବେ ସବୁକୁ ଜାଣିବାକୁ ହେଲେ ଆମକୁ ବୁଝିବାକୁ ହେବ ଇତିହାସ। ଆଉ ଆଜି ଆମେ ସେ ଇତିହାସ ଉପରେ କରିବୁ ଆଲୋଚନା। ତାହା ବବି କି ବବିଙ୍କ ବାପା ଅଶୋକ ଦାସ ନୁହନ୍ତି, ଅଶୋକ ଦାସଙ୍କ ଜେଜେଙ୍କ ପାଖରୁ କରିବୁ ଆଲୋଚନା। ଅଶୋକ ଦାସଙ୍କ ଜେଜେବାପା ହେଉଛନ୍ତି ସାଧୁଚରଣ ଦାସ। ସାଧୁଚରଣ ଦାସ 1930ରୁ 1940 ଦଶକରେ ଯାଜପୁର ଅଞ୍ଚଳର ପ୍ରମୁଖ ସାମାଜିକ କର୍ମୀ ଓ ଲୋକପ୍ରିୟ ନେତାମାନଙ୍କ ମଧ୍ୟରେ ରହିଥିଲେ। 1936 ମସିହାରେ ଓଡ଼ିଶାର ସାମାଜିକ ଓ ରାଜନୈତିକ ପରିବେଶରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଥିବା ବେଳେ ସାଧୁଚରଣ ଦାସ ଗ୍ରାମ ସ୍ତରରେ ଲୋକମାନଙ୍କ ଅଧିକାର, ଶିକ୍ଷା, ନ୍ୟାୟ ଓ ସ୍ୱାଧୀନତା ସଚେତନତା ବୃଦ୍ଧି କରିବାକୁ ଆଗକୁ ଆସିଥିଲେ। 1936 ମସିହାରେ 60 ଜଣ ଏମଏଲସି ମଧ୍ୟରେ ସାଧୁଚରଣ ଦାସ ରହିଥିଲେ ଏବଂ ବିଧାନସଭାକୁ ଯାଇଥିଲେ। ସେହି ସମୟରେ ଓଡ଼ିଶାର ପ୍ରସିଦ୍ଧ ସାହିତ୍ୟିକ, ସମ୍ପାଦକ ଓ ରାଜନୈତିଜ୍ଞ ଗୋଦାବରୀଶ ମିଶ୍ର 1936ରେ ନୂଆ ଗଠିତ ଓଡ଼ିଶା ପ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। 1936ରେ ଗୋଦାବରୀଶ ମିଶ୍ର ଓଡ଼ିଶା ବିଧାନସଭାର ପ୍ରଥମ ଦଳରେ ନିର୍ବାଚିତ ହୋଇ ଏମଏଲଏ ଭାବେ ପଦ ଗ୍ରହଣ କରିଥିଲେ। ସେହି ସମୟରେ ସାଧୁଚରଣ ଦାସ ମଧ୍ୟ ଏମଏଲଏ ରହିଥିଲେ ଏବଂ ସେ ଗ୍ରାମୀଣ ବିକାଶ, ଶିକ୍ଷା ଓ ଓଡ଼ିଆ ଭାଷାକୁ ସରକାରୀ ମର୍ଯ୍ୟାଦା ଦେବା ପାଇଁ ଜୋର ଦାବି ଉଠାଇଥିଲେ। ସାଧୁ ଦାସ ଜିଲ୍ଲାର ପ୍ରଥମ ଓକିଲ ମଧ୍ୟ ଥିଲେ ଏବଂ ସେ ବାର ଆସୋସିଏସନ ମଧ୍ୟ ପ୍ରତିଷ୍ଠା କରିଥିଲେ। ସାଧୁଚରଣ ଦାସ ତାଙ୍କ ଜେଜେବାପା ଭରତ ଦାସ ସୁକିନ୍ଦା ଗଡ଼ଠାରୁ ଆରମ୍ଭ କରି ଜରଦା ଏବଂ ଜରଦାରୁ ଯାଜପୁରର ମଙ୍ଗଳପୁର ପର୍ଯ୍ୟନ୍ତ ଜମିଦାର ଥିଲେ। ଶହ ଶହ ଏକର ସମ୍ପତ୍ତି ଥିଲା ଭରତ ଦାସଙ୍କ ପାଖରେ। ଏମିତିକି ଯାଜପୁରରେ ଯେତେ ବଡ଼ ବଡ଼ ଶିଳ୍ପ, ଲୌହ ଇସ୍ପାତ କାରଖାନା ଗଢ଼ି ଉଠିଥିଲା, ସେତେବେଳେ ସେମାନଙ୍କର ଅନେକ ଜମି ସେଥିରେ ଯାଇଥିବା ନଜିର ରହିଛି। କିନ୍ତୁ ଜେଜେ ବାପା ମାନଙ୍କ ଅନେକ ସମ୍ପତ୍ତି ଥିଲେ ମଧ୍ୟ ଅଶୋକ ଦାସ ତାଙ୍କ ଜୀବନ କାଳରେ ଜମି କିଛି ବି ଆହରଣ କରିନାହାନ୍ତି। କିନ୍ତୁ ନିଜର ଯାଜପୁର ସହ ରାଜ୍ୟବାସୀଙ୍କ ପାଇଁ ଅଶୋକ ଦାସ ନିଜର ପୈତୃକ ସମ୍ପତ୍ତି ବିକି ଚାଲିଥିଲେ। ପୂର୍ବରୁ ଯେତେବେଳେ ଜମି ଗୁଣ୍ଠ 10 ଟଙ୍କାରୁ 50 ଟଙ୍କା ଥିଲା, ଆଜି ତାହାର ବଜାର ଦର ଶହ ଶହ କୋଟିରେ ପହଞ୍ଚିଛି। ଯେଉଁ ସମ୍ପତ୍ତି ସାଧୁଚରଣ ଦାସଙ୍କ ନାମରେ ରହିଛି, ଆଉ ବବିଙ୍କ ପରିବାର ହେଉଛି ଜମିଦାର ପରିବାର, ଏହା ସ୍ପଷ୍ଟ ହୋଇଛି। କୋରେଇ ହେଉ କି ପୁରା ଯାଜପୁର, ବବିଙ୍କୁ ଏଥିପାଇଁ ଭଲ ପାଆନ୍ତି, କାରଣ ସାଧୁଚରଣ ଦାସଙ୍କଠୁ ଆରମ୍ଭ କରି ଅଶୋକ ଦାସ, ବବି ଦାସ ଓ ଭବପ୍ରସାଦ ଦାସ ସବୁବେଳେ ଯାଜପୁରବାସୀଙ୍କ ସହ ରହିଛନ୍ତି ଏବଂ ଲୋକଙ୍କ ହକ୍ ପାଇଁ ଲଢେଇ କରିଛନ୍ତି। କିନ୍ତୁ ଏବେ ରାଜ୍ୟର କିଛି ଗଣମାଧ୍ୟମ କହୁଛନ୍ତି ଅଟ୍ଟାଳିକା ପରି ରାଜପ୍ରସାଦ କରିଛନ୍ତି। ସେମାନେ ହୁଏତ ଜାଣିନାହାନ୍ତି ତାଙ୍କ ଜେଜେବାପା ତାଙ୍କ ପାଇଁ କେତେ ସମ୍ପତ୍ତି ଛାଡି ଯାଇଛନ୍ତି, ଯାହାକି ଶହ ଶହ କୋଟି ଟଙ୍କା। ଆଉ ତାକୁ ବିକି ଅନେକ ବାର ନିର୍ବାଚନ ଲଢିବାର ସକ୍ଷମତା ବବିଙ୍କ ପାଖରେ ରହିଛି। ଆଉ ବର୍ତ୍ତମାନ ବବି ଯେଉଁ ଗାଡି ଚଢିବା, ବଡ ବଡ ଅଟ୍ଟାଳିକା କଥା କହି ଅଭିଯୋଗ ଲଗାଉଛନ୍ତି, ତାହା ହେଉଛି ହାସ୍ୟାସ୍ପଦ କଥା। କିନ୍ତୁ ବିନା ସତ୍ୟତାରେ ବବିଙ୍କୁ ବଦନାମ କରିବା ଏବେ ଗଣମାଧ୍ୟମ ସହ ଶାସକ ଦଳ ଉପରେ ଉଠାଇଛି ପ୍ରଶ୍ନ। ତେବେ ହଠାତ୍ ବବିଙ୍କ ଉପରେ ଏଭଳି କାହିଁକି ଅଭିଯୋଗ ଲଗାଉଛନ୍ତି, ତାହା କରିବା ଆଲୋଚନା। ପଞ୍ଚାୟତ ନିର୍ବାଚନକୁ ଗୋଟିଏ ବର୍ଷ ବାକି। ଏବେ ବିଜେଡି ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ଆରମ୍ଭ କରିଦେଇଛି। ବିଜେଡି ସୁପ୍ରିମୋ ଏବେ ପ୍ରତ୍ୟେକ ଜିଲ୍ଲାର ତୁଙ୍ଗ ନେତାଙ୍କୁ ନବୀନ ନିବାସ ଡାକି କରୁଛନ୍ତି ଆଲୋଚନା। ଏହି କ୍ରମରେ ଗତ ମଙ୍ଗଳବାର ଯାଜପୁର ଜିଲ୍ଲାର ବିଜେଡି ନେତାମାନେ ନବୀନ ନିବାସ ଯାଇ ସୁପ୍ରିମୋଙ୍କ ସହ କରିଥିଲେ ଆଲୋଚନା। ଯାଜପୁର ଜିଲ୍ଲାର ବିଜେଡି ନେତାମାନେ ମଙ୍ଗଳବାର ସକାଳେ ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ଏକାଠି ହୋଇ ସିଧା ଯାଇଥିଲେ ନବୀନ ନିବାସକୁ। ଏହି ଅବସରରେ ସେମାନେ ନବୀନଙ୍କ ସହ ଜିଲ୍ଲାର ରାଜନୈତିକ ପରିସ୍ଥିତି ଓ ବିକାଶ କାମ ସମ୍ପର୍କରେ ଆଲୋଚନା କରିଛନ୍ତି। ନୂଆ ସରକାର ଦାୟିତ୍ୱ ନେବା ପରେ ଜିଲ୍ଲାରେ ବିକାଶ କାମରେ ସ୍ଥାଣୁତା ଦେଖାଦେଇଥିବାରୁ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟରେ ପଞ୍ଚାୟତ ଓ ପୌରାଞ୍ଚଳରେ ନିର୍ବାଚିତ ପ୍ରତିନିଧିଙ୍କ କ୍ଷମତା ବିଜେପି ସରକାର ସଂକୁଚିତ କରିଦେଇଥିବାରୁ ପରିସ୍ଥିତି କିପରି ଅଧିକ ଗମ୍ଭୀର ହୋଇଛି, ସେ ସମ୍ପର୍କରେ ଯାଜପୁର ବିଜେଡି ନେତାଙ୍କ ସହ କରିଥିଲେ ଆଲୋଚନା। କିନ୍ତୁ ଏହି ଖବର ପରେ ରାଜ୍ୟର ପ୍ରମୁଖ ଗଣମାଧ୍ୟମରେ ଏକ ଖବର ପ୍ରକାଶ କରି ମିଛ ଅଭିଯୋଗ ଲଗାଇଲେ। ଲେଖିଲେ, ନବୀନ ସାଂଗଠନିକ ସ୍ଥିତି ଓ ଅନ୍ୟ କିଛି ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଉପରେ ଭୀଷଣ ବିରକ୍ତି ହୋଇଥିଲେ। ଦଳର ନେତାଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ନବୀନ କୁଆଡେ ସିଧା ସିଧା କହିଥିଲେ, ବିଜେଡି ଲୋକଙ୍କ ସେବା ପାଇଁ ଗଠନ ହୋଇଛି, ନିଜର ସମ୍ପତ୍ତି ବଢାଇ ବଡ ଘର କରି ସୋବାଜି ପାଇଁ ନୁହେଁ। ତେବେ ଏଠି ପ୍ରଶ୍ନ ଉଠୁଛି, ସେଠାରେ ଉପସ୍ଥିତ କୌଣସି ନେତା ଏଭଳି କିଛି ବୟାନ ସର୍ବସାଧାରଣରେ ରଖି ନାହାନ୍ତି, କିନ୍ତୁ କେଉଁ ଆଧାରରେ ଏଭଳି ଅଭିଯୋଗ ଲଗାଇଲା ସେହି ଗଣମାଧ୍ୟମ? ଅନ୍ୟପଟେ କୁହାଯାଉଛି, ପଞ୍ଚାୟତ ନିର୍ବାଚନରେ ନବୀନ କୁଆଡେ ବବିଙ୍କୁ ଦାୟିତ୍ୱ ଦେଇଦେବେ, ତାହା ପୂର୍ବରୁ ଏଭଳି ମିଛ ଅଭିଯୋଗ ଲଗାଇ ବବିଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛି ଶାସକ। କାରଣ ବବିଙ୍କ ସଂଗଠନ ଏବଂ ନେତୃତ୍ୱ ତାହା ଶାସକ ଭଲ ଭାବରେ ଦେଖିଛି ଏବଂ ଜାଣିଛି। ଆଉ ଯଦି ପଞ୍ଚାୟତ ନିର୍ବାଚନରେ ବିଜେଡି ତରଫରୁ ବବି ନିଅନ୍ତି ଦାୟିତ୍ୱ, ତେବେ ତାଙ୍କ ରଣନୀତି ଭେଦିବା ଶାସକ ବିଜେପି ପକ୍ଷେ କଷ୍ଟକର ହେବ, ଯେଉଁଥିପାଇଁ ଏବେଠୁ ତାଙ୍କୁ ବଦନାମ କରିବାକୁ ତୁଚ୍ଛ ପ୍ରୟାସ ଚଲାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।